ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟବସ୍ତୁ ଓଡ଼ିଶାର ପର୍ବପର୍ବାଣୀ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ନବବର୍ଷ କେବେ ଆରମ୍ଭ ହୋଇଥାଏ? ଉତ୍ତର, ପଣା ସଂକ୍ରାନ୍ତି, ଚୈତ୍ର ମାସ। ଦ୍ୱିତୀୟ ପ୍ରଶ୍ନ, କେଉଁ ତିଥିରେ ଓଡ଼ିଆ ପୁଅ ଚାଷ ବା ମୁଠି ଅନୁକୂଳ କରିଥାନ୍ତି? ଉତ୍ତର, ଅକ୍ଷୟ ତୃତୀୟା, ବୈଶାଖ ମାସ। ତୃତୀୟ ପ୍ରଶ୍ନ, ରଥଗଢ଼ା କାର୍ଯ୍ୟ କେବେ ଆରମ୍ଭ ହୋଇଥାଏ? ଉତ୍ତର, ଅକ୍ଷୟ ତୃତୀୟା, ବୈଶାଖ ମାସ। ଚତୁର୍ଥ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥ କେଉଁ ମାସରେ ଚାପ ଖେଳିଥାନ୍ତି? ଉତ୍ତର, ଚନ୍ଦନ ପୂର୍ଣ୍ଣିମା, ବୈଶାଖ ମାସ। ପଞ୍ଚମ ପ୍ରଶ୍ନ, ରଜ କେଉଁ ମାସରେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ମାସ। ଷଷ୍ଠ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଉତ୍ତର, ଆଷାଢ଼ ମାସ। ସପ୍ତମ ପ୍ରଶ୍ନ, କେଉଁ ଅମାବାସ୍ୟାରେ ଜଗନ୍ନାଥ ସୁନାର ଚିତା ପିନ୍ଧିଥାନ୍ତି? ଉତ୍ତର, ଚିତାଲାଗି ଅମାବାସ୍ୟା। 8 ନମ୍ବର ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳିତ ହୋଇଥାଏ? ଉତ୍ତର, ଶ୍ରାବଣ ମାସ। 9 ନମ୍ବର ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତା ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବଳଭଦ୍ର। 10 ନମ୍ବର ପ୍ରଶ୍ନ, ଗଣେଶ ପୂଜା କେଉଁ ମାସରେ ପାଳିତ ହୋଇଥାଏ? ଉତ୍ତର, ଭାଦ୍ରବ ମାସ। 11 ନମ୍ବର ପ୍ରଶ୍ନ, ନୂଆଖାଇ କେବେ ପାଳନ କରାଯାଏ? ଉତ୍ତର, ଭାଦ୍ରବ ମାସ। 12 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଜନ୍ମାଷ୍ଟମୀ, ଭାଦ୍ରବ ମାସ। 13 ନମ୍ବର ପ୍ରଶ୍ନ, ମା ଦୁର୍ଗା କେଉଁ ମାସରେ ଧରାବତରଣ କରନ୍ତି? ଉତ୍ତର, ଆଶ୍ୱିନ ମାସ, ଦଶହରା। 14 ନମ୍ବର ପ୍ରଶ୍ନ, ମା ସମଲେଶ୍ୱରୀ କେଉଁ ଦିନ ଧବଳମୁଖ ଦର୍ଶନ ଦେଇଥାନ୍ତି? ଉତ୍ତର, ମହାଳୟା, ଆଶ୍ୱିନ ମାସ। 15 ନମ୍ବର ପ୍ରଶ୍ନ, ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କେବେଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ମହାଳୟାରେ ଆରମ୍ଭ ଏବଂ ପୟା ଶ୍ରାଦ୍ଧରେ ଶେଷ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପରବର୍ତ୍ତୀ ଭିଡ଼ିଓର ବିଷୟବସ୍ତୁ ଓଡ଼ିଶାର ପର୍ବପର୍ବାଣୀ ପାର୍ଟ 2। Do like, share and subscribe our channel. Thank you for watching.